ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ପ୍ରଥମ ବର୍ଷର ଛାତ୍ରମାନଙ୍କୁ ସିନିୟର ଛାତ୍ରମାନଙ୍କ ପକ୍ଷରୁ କରାଯାଇଥିବା ରାଗିଂ ଅଭିଯୋଗକୁ ନେଇ ପୁରୁଣା ମିନେଟ୍ ନଲ୍ଠାରେ ଆଣ୍ଟି ରାଗିଂ ଓ ଶୃଙ୍ଖଳା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ପିଜି କାଉନସିଲ୍ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଗିଂ ଅଭିଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗତ ଶନିବାର ଦିନ ପ୍ରଥମ ବର୍ଷ ଛାତ୍ରଙ୍କୁ ଦ୍ୱିତୀୟ ବର୍ଷର ଛାତ୍ରମାନେ ମାନସିକ ନିର୍ଯାତନା ସହ ରାଗିଂ କରିଥିବା ନେଇ ଅଭିଯୋଗ ହୋଇଥିଲା। ଚଳିତ 2024 ଶିକ୍ଷାବର୍ଷର ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରମାନେ ନୂତନ ଛାତ୍ରାବାସରେ ରହୁଥିବା ବେଳେ ଶନିବାର ରାତି ପ୍ରାୟ 11ଟା ବେଳେ ଦ୍ୱିତୀୟ ବର୍ଷର ଛାତ୍ରମାନେ ସେଠାକୁ ଯାଇ ସେମାନଙ୍କ ନାମ, ଠିକଣା ଓ ହବି ସମ୍ପର୍କରେ ପଚାରିବା ସହ ସେମାନଙ୍କୁ ନାଚ ଓ ଗୀତ କରାଇଥିବା ଅଭିଯୋଗ ହୋଇଛି। ଏଥିରେ ଶିକାର ହୋଇଥିବା ଛାତ୍ରମାନେ ଆଣ୍ଟି ରାଗିଂ ମେଲ୍କୁ ଜଣାଇଥିଲେ। ମେଲ୍ ପକ୍ଷରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ଦ୍ଦେଶ କ୍ରମେ ଗତ ରାତିରେ ନୋଏଲ ୱାର୍ଡେନ୍ ଏବଂ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକମାନେ ହଷ୍ଟେଲକୁ ଯାଇ ପିଲାଙ୍କ ସହ ଆଲୋଚନା କରିବା ସହ ପ୍ରତ୍ୟେକ ହଷ୍ଟେଲ ବୁଲି ତଦାରଖ କରିଥିଲେ। ଆୟୋଜିତ ଏହି ବୈଠକରେ ଏନେଇ ଆଲୋଚନା ହୋଇଥିଲା। ଏନେଇ ୱାର୍ଡେନ୍ ପ୍ରଫେସର ସୁଧାକର ପାତ୍ରଙ୍କ ସହ ଯୋଗାଯୋଗ କରାଯିବାରେ ଛାତ୍ରାବାସର ମୁଖ୍ୟ ଫାଟକ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସିନିୟର ଛାତ୍ରମାନଙ୍କୁ ପ୍ରଥମ ବର୍ଷର ଛାତ୍ର ରହୁଥିବା ହଷ୍ଟେଲକୁ ବାରଣ। ପ୍ରତ୍ୟେକ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ହଷ୍ଟେଲକୁ ଯାଇ ପିଲାଙ୍କ ସହ ଆଲୋଚନା କରି ରହିଥିବା ସମସ୍ୟା ବୁଝିବେ। ପରିଚୟ ପତ୍ର 7 ଦିନ ମଧ୍ୟରେ ପ୍ରଦାନ କରାଯିବ। ଯେଉଁ ଛାତ୍ରମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ରାଗିଂ ସମ୍ପର୍କରେ ଛାତ୍ରମାନଙ୍କ ପକ୍ଷରୁ କୌଣସି ଅଭିଯୋଗ ଆସିନଥିବା ବେଳେ ୟୁଜିସି ମାଧ୍ୟମରେ ଚିଠି କରାଯାଇଥିଲା। ହଷ୍ଟେଲର ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହ ପେଟ୍ରୋଲିଂ କରାଯିବ ବୋଲି ସୂଚନା ଦିଆଯାଇଛି।
ଏ ଯେଉଁ ଆଣ୍ଟି ରାଗିଂ କମିଟି ଆମର ଗୋଟେ ଅଛି, ଆଣ୍ଟି ରାଗିଂ କମିଟି ଆମର ଯାଇଥିଲା କାଲି ହଷ୍ଟେଲରେ। ଆମେ ଯେଉଁ ୟୁଜିସିର ନିୟମ ଅନୁସାରେ ଗୋଟେ ଆଣ୍ଟି ରାଗିଂ କମିଟି ଅଛି ଆମର, ସେ ଆଣ୍ଟି ରାଗିଂ କମିଟି ଯାଇକି ହଷ୍ଟେଲର ଯାହା ସବୁ ସିସିଟିଭି ଫୁଟେଜ ଧରିକି ଆସିଛୁ। ତାପରେ ଆମର ଇନଭେଷ୍ଟିଗେସନ ଚାଲିଛି ଏବେ। ଇନଭେଷ୍ଟିଗେସନ ସରିଲା ପରେ ଆମେ ଗୋଟେ ରିପୋର୍ଟ ତିଆରି କରିବୁ। ରିପୋର୍ଟଟା ଆମେ ଭାଇସ୍ ଚାନ୍ସେଲରଙ୍କୁ ଦେବୁ। ତାଙ୍କର ଯେଉଁ ରହିବ, ତାଙ୍କର ଯେମିତି ପ୍ରକାର ଯେଉଁ ଆଦେଶ ଅନୁସାରେ ଆମେ କରିବୁ। ଯଦି କିଛି ଦୋଷୀ କିଏ ବାହାରିବ, ତାହେଲେ ଆମେ ସିରିୟସ୍ ଆକ୍ସନ୍ ନେବୁ। ସେଥିପାଇଁ ଆମେ ନାଇଟ୍ ପେଟ୍ରୋଲିଂର ବ୍ୟବସ୍ଥା କରିଛୁ। ଆଉ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମାନେ ସବୁବେଳେ ଯାଇକି ରାତିରେ ରହୁଛନ୍ତି, ବୁଲାବୁଲି କରୁଛନ୍ତି। ସବୁ ଚାଲିଛି, ଯାହା କରିବା କଥା ଆମେ କରୁଛୁ। ତ ଆମେ ଯେଉଁ ଇନକ୍ୱାରି ଚାଲିଛି ଏବେ, ଇନକ୍ୱାରି ଚାଲିଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି ସେଇଟା। ତା ଅନୁସାରେ ଆମେ ଗୋଟେ ରିପୋର୍ଟ ତିଆରି କରିବୁ ୟୁଜିସି ଅନୁସାରେ, ଯେମିତି ତାର ଗାଇଡ଼ଲାଇନ୍ ସବୁ ଅଛି, ତା ଅନୁସାରେ କରିକି ଆମେ ଅଥରିଟିକୁ ଆମେ ଜଣାଇଦେବୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।